ଭରତପୁର ଥାନାରେ ମେଜର ଓ ପୋଲିସ ବିବାଦ ମାମଲା ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ। ଏନେଇ ସିଏମ୍ଓ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ହେବ, ଉଭୟ ପକ୍ଷର ବୟାନ ରେକର୍ଡ କରାଯିବ। ପ୍ରକୃତରେ କିଏ ସତ କହୁଛି ଆଉ ସେଦିନ ପ୍ରକୃତରେ କ'ଣ ଘଟିଥିଲା, ତାହାର ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତରେ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ମିଳିବ ବୋଲି କୁହାଯାଇଛି। ତେବେ ଏହି ଭରତପୁର ଘଟଣା ଏବେ ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି। ରାଜ୍ୟରେ 100 ଦିନର ସରକାରର ଏହା ଏକ ବଡ଼ ଅପାରଗତା ଓ କଳଙ୍କିତ ଅଧ୍ୟାୟ ବୋଲି ବିରୋଧୀ କହି ଆସୁଥିବା ବେଳେ ପୀଡ଼ିତାଙ୍କ ସପକ୍ଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ଏହାକୁ ତୀବ୍ର ନିନ୍ଦା କରିବା ସହ ପ୍ରତିବାଦ ଆରମ୍ଭ କରିଛନ୍ତି। ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହିଭଳି ବିରୋଧୀ ଦଳମାନେ ପ୍ରତିବାଦ କରୁଥିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅନେକ ସମାଜସେବୀ ଏବଂ ପୋଲିସ ସଂଘ ନିଲମ୍ବିତ ପୋଲିସ ଅଫିସରଙ୍କ ସପକ୍ଷରେ ମତ ଦେଇଛନ୍ତି। ଯଥାଶୀଘ୍ର ନିଲମ୍ବନ ହଟାଇବାକୁ ଦାବି ମଧ୍ୟ କରୁଛନ୍ତି। ହେଲେ ପ୍ରକୃତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ଏଯାଏଁ ଜଣାପଡ଼ିନାହିଁ। ଯେହେତୁ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି ଏବଂ ଏଯାଏଁ କାହିଁକି ସରକାର କୌଣସି ଦୃଢ଼ ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ଆସିବା ପରେ 3 ଦିନିଆ କେନ୍ଦୁଝର ଗସ୍ତରୁ ଫେରିବା ପରେ ବିଚାର ବିଭାଗୀୟ ତଦନ୍ତ ପାଇଁ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରାଯିବା ପାଇଁ ହାଇକୋର୍ଟକୁ ଅନୁରୋଧ କରାଯାଇଛି। ତେବେ ଦେଖାଯାଉ ସରକାର ଦେଇଥିବା ସମୟସୀମା ମଧ୍ୟରେ କ୍ରାଇମବ୍ରାଞ୍ଚ ହାତରେ କି ତଥ୍ୟ ଲାଗୁଛି ଆଉ ପ୍ରକୃତ ସତ ଘଟଣା କେବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।